ଗୋପକାମିନୀ ମଧ୍ୟେ ଥିଲା, ଜୀବନ ଭয়ে ପଳାଇଲା। ତାହାର ଶରୀରେ ମଣି ଚାହିଁ ବେଗେ ଧାଇଁଲେ ଭାବଗ୍ରାହୀ। ପଛେ ଯେ ଥିଲେ ହଳଧାରୀ ଗୋପ ଯୁବତୀଙ୍କି ଆବରି। ପଛେ ଗୋଡ଼ାନ୍ତି ନାରାୟଣ ସର୍ପ ହୋଇଲା ବଳକ୍ଷଣ। ମୁଷ୍ଟି ପ୍ରହାରୀ ସର୍ପ ଶିରେ ମଣି ଘେନିଲେ କୃଷ୍ଣ କରେ। ଗୋବିନ୍ଦ ମୁଷ୍ଟି ଶିରେ ଲାଗି ସର୍ପ ହୋଇଲା ମୋକ୍ଷ ଭାଗି। ଗୋବିନ୍ଦ ମଣି ଘେନି କରେ ମିଳିଲେ ରାମର ଛାମୁରେ। ରାମର ହସ୍ତେ ମଣି ଦେଇ ପ୍ରଣାମ କଲେ ଭାବଗ୍ରାହୀ। ସେ ରାମ କୃଷ୍ଣ ପାଦଗତେ ନମଇ ଦାସ ଜଗନ୍ନାଥେ। କର ସୁଦୟା ବେନି ଭାଇ ମରୁଛି ଭକ୍ତେ ପଡ଼ି ମୁହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଦଶମ ସ୍କନ୍ଧେ ଶଙ୍ଖଚୂଡ଼ବଧ ନାମ ଷଟ୍ତ୍ରିଂଶ।
ପୁଷ୍ପ ଠାରେ ଫଳ ବୁଦ୍ଧି ଏ ଘେନି ଭ୍ରମେ ନିରବଧି। କର୍ମ ଆକୁଳ ଲୋଭେ ଜଡ଼େ ଏଣୁ ଭ୍ରମଇ ଚିତ୍ତ ଦୃଢ଼େ। ଚିତ୍ତେ ସଂକଳ୍ପ ଲୋଭ ଭରେ ଗୁରୁ ବ୍ରାହ୍ମଣ ଚିନ୍ତା କରେ। ମୋର ଭକତି ଆଉ ନାହିଁ ମୋ କଥା କର୍ଣ୍ଣେ ନ ଶୁଣଇ। ସ୍ତୁତି ଯେ କରେ ତିନି ଖଣ୍ଡ ଯଜ୍ଞ ଦେବତା ପିତୃକାଣ୍ଡ। ଯେବେ କର୍ମ ଉତପତି ପରମ ବ୍ରହ୍ମ ତାର ଗତି। ବ୍ରହ୍ମ ପରୀକ୍ଷା ତାର ମୁଖେ ସେ ବେଦ କହୁଥାନ୍ତି ସୁଖେ। ଜ୍ଞାନ ନ କରେ ସେ ସାକ୍ଷାତେ ଦେଖଇ ଘର ଦ୍ୱାର ପଥେ। ସେ ବେଦ ବ୍ରହ୍ମ ସର୍ବମୟ ସ୍ୱଭାବେ ସମୁଦ୍ର ପାଏ। ଦୁର୍ବୋଧ ଗତି ଅଟେ ତାର ବେଦର ନାହିଁ ଅନ୍ତ ପର। ଦେଖ ମୁଁ ସବେ ଅଛି ପୁରୀ ଅନନ୍ତ ଶକ୍ତି ରୂପ ଧରି। ଜଗତ ମତହୁଁ ପ୍ରକାଶେ ଅନ୍ତେ ମୋହର ଦେହେ ପଶେ ମିଶେ। ଏଣୁ ଅନନ୍ତ ବେଦ ଗତି ନାନା ପ୍ରକାରେ ଫଳ ସ୍ମୃତି। ତାର ସ୍ଥୂଳ ସୂକ୍ଷ୍ମ ଗତି ଯେ ବୁଝିପାରିବ ସୁମତି। ଷଡ଼ଚକ୍ର ବେଦୀ ଉଦୟ ଏଣୁ ବୋଲାଇ ବ୍ରହ୍ମମୟ ବ୍ୟାପେ 50 ବର୍ଣ୍ଣ ଭେଦେ ନାନା ପ୍ରକାର ସ୍ୱର ନାଦେ। ଗାୟତ୍ରୀ ପଢ଼ନ୍ତି ଅନୁଷ୍ଟୁପ ପୁଷ୍ଟିକ ବୃହତି ତ୍ରିକୂପ। ନାନା ପ୍ରକାରେ ଛନ୍ଦ ଆସେ କହଇ ବିବିଧ ଉଦ୍ଦେଶ୍ୟ। କିଅବା କହେ ବ୍ରହ୍ମ ମୁଖେ କିଅବା କଳ୍ପନା ବିକାରେ। ନିମନ୍ତେ ବିବିଧ କଳ୍ପନା ଏ ବେଦ ବ୍ରହ୍ମାଣ୍ଡ ରଚନା। କେ ଅଛି ବେଦ ବୁଝିପାରେ ଶରୀର ଧରି ଏ ସଂସାରେ। ମୁହିଁ ସେ ବେଦ ତତ୍ତ୍ୱ ଜ୍ଞାତା ମୋ ତହୁଁ କେ ଅଛି ସମର୍ଥା। ନାନା ପ୍ରକାରେ ନାନା ଭେଦେ ମୁହିଁ ସେ ଅଛି ବେଦ ମଧ୍ୟେ। ଗୋଟେ ସେ ଲୋକ ଏ ଜଗତେ ମାୟା ଦେଖାଉଥାଇ ନିତ୍ୟେ। ଏଣୁ ନ ବୁଝେ ବେଦଗତି ଅଜ୍ଞାନ ନୁହେଁ ଜଡ଼ମତି। ବୁଦ୍ଧି ବିଶେଷ ପ୍ରକରଣେ ନାନା କଳ୍ପିତ ମନ୍ତ୍ର ପ୍ରାଣେ। କହିଲେ ଯଶୋଦାର ସୁତ ନାନା ପ୍ରକାରେ ଦେହ ତତ୍ତ୍ୱ। ଦେହରି ଅଭୟ ଚରଣେ ପାମର ଜଗନ୍ନାଥ ଗଣେ। ପାମର ବୁଦ୍ଧି ତୁଚ୍ଛ ଭାଷା କେବଳ କୃଷ୍ଣରେ ଭରସା। ଉଦ୍ଧବ ଶିରେ କର ଦେଇ ବୋଲଇ ଶୁଣ ଦାମୋଦର। ଉଦ୍ଧବ ଶିରେ କର ଦେଇ କର ବୋଲଇ ଶୁଣ ଦାମୋଦର। ବେଦ ବିଚାରି ତତ୍ତ୍ୱ ଜାଣେ ଯେବେ ସଂସାରୁ ତରେ ପ୍ରାଣୀ। ସେ ତତ୍ତ୍ୱ ଏକ ବା ଅନେକ କହ କେଶବ ତୁ ବିବେକ। ନାନା ପ୍ରକାରେ ମୁନିଗଣେ କହନ୍ତି ତତ୍ତ୍ୱ ବିଚାରଣେ। ସେ ଷଟ ସପ୍ତ ଚାରି ଗଣେ କେ ଏକାଦଶ ପରିମାଣେ। କେ ପଞ୍ଚବିଂଶ ଷଡ଼ବିଂଶ କେଉଁ କହନ୍ତି ସପ୍ତଦଶ। କେ ମାନେ ନବ ଏକାଦଶ କାହାର ମତେ ତ୍ରୟୋଦଶ। କେ ବୋଲେ ଷଟଦଶ ମତେ ଏଣୁ ସଂଶୟ ମୋର ଚିତ୍ତେ। ମୁଁ ପୁଣି ତୋହର ସମତେ ପ୍ରସ୍ତାବେ ପୁଛିଲଇଁ ତୋତେ। ନବ ତୃତୀୟ ଏକାଦଶ ସାଂଖ୍ୟ ପୁରାଣ ତ୍ରୟୋଦଶ ତ୍ରିବ ନବ ଏକାଦଶ ଦିନେ ନ ଶୁଣି ତୁମର ବଚନେ। ନାନା ପ୍ରକାରେ ମୁନିଗଣେ କହନ୍ତି ତତ୍ତ୍ୱ ବିଚାରଣେ। ସର୍ବ ସତ୍ୟ କିବା କେତେ କି ନୁହେଁ ନାନା ବେଦ ମତେ। ମତେ ଉଦ୍ଧବ ବଚନ ଯେ ତୋର ପ୍ରିୟ ଚିତ୍ତଗତ ଭ୍ରମ। ପୁଣି କହନ୍ତି ଚକ୍ରପାଣି ଶୁଣ ହେ ମୁନି ଗଣବାଣୀ। ମୁକ୍ତି ଲଭତି ସର୍ବସ୍ଥାନେ ଯେ ଅବା ଯେତେ ପରିମାଣେ। କେବେ ହେ ନୁହେଁ ଦୁର୍ଘଟନ ସେ ସତ୍ୟ ଏ ତିନି ଭୁବନ। ସଂସାରେ ମୁନିଗଣ ଚିତ୍ତ ମୋର ମାୟାରେ ବିମୋହିତ।
ନାନା ପ୍ରକାରେ ତର୍କ ବଳେ ତତ୍ତ୍ୱ ବଖାଣନ୍ତି ଶୟଳେ କୁତର୍କ ବିବାଦ ପ୍ରକାରେ।